ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ଯେଉଁ କର୍ମଚାରୀମାନେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ କିମ୍ବା ଗ୍ରୁପ୍ ଡି କର୍ମଚାରୀ ହୁଅନ୍ତୁ, ତ ଯେଉଁମାନେ ବି ଅଛନ୍ତି, ପ୍ରକୃତରେ ଡିସେମ୍ବର ଯେଉଁ 2025 ଡ଼ିସେମ୍ବର 12 ତାରିଖର, ସରି, ଡ଼ିସେମ୍ବର 31 ତାରିଖରେ କେଉଁମାନେ କେଉଁମାନେ ଅବସର ନେବାକୁ ଯାଉଛନ୍ତି, ତାଙ୍କର ଯେଉଁ ଲିଷ୍ଟ ଆସିଛି, ମୁଁ ଆଜି ଆପଣମାନଙ୍କୁ ଦୁଇଟି ପେପରର ଲିଷ୍ଟ ଦେଖେଇବି। ତାପରେ ଆଗକୁ ଆହୁରି ମଧ୍ୟ ଲିଷ୍ଟ ଦେଖେଇବି। କିନ୍ତୁ ଆଜିର ଯେଉଁ ଏ ଅପଡ଼େଟ୍ରେ ଦୁଇଟି ଯେଉଁ ପେପର ଆସିଛି, ସେଇ ପେପରରେ ଯାହା ଯାହା ନାଁ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। କେଉଁମାନେ ପ୍ରକୃତରେ 2025 ମସିହା ଡ଼ିସେମ୍ବର 31 ତାରିଖରେ କେଉଁମାନେ ଅବସର ନେବାକୁ ଯାଉଛନ୍ତି, ମାନେ ସମ୍ପୂର୍ଣ୍ଣ ଅବସର ନେବାକୁ ଯାଉଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇଭଳି ଯଦି ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ଗୋଟି ଗୋଟି କରିକି ନାଁକୁ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଦାସ ଦିଲ୍ଲୀପ କୁମାର, ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ସେ ବର୍ତ୍ତମାନ ଗୋଟିଏ ଫାଷ୍ଟ କହିଦେଉଛି। ଦେଖନ୍ତୁ, ସେ 7 ଡିସେମ୍ବର 1965ରେ ଡେଟ୍ ଅଫ୍ ବାର୍ଥ ତାଙ୍କର। DOR ଯଦି ଦେଖିବା, 31/12/2025କୁ ରିଟାୟାର୍ଡ଼ ନେଉଛନ୍ତି, ରିଟାୟାରମେଣ୍ଟ ନେଉଛନ୍ତି। ତ ସେ ଥିଲେ ସିଭିଲ୍ ଜଜ୍ ସିନିୟର ଡିଭିଜନ କୁଚିଣ୍ଡାର, ସେ ବର୍ତ୍ତମାନ ପାଇଁ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ କିଶୋର କୁମାର ଯଦି ଆମେ ଦେଖିବା, ସେ ମଧ୍ୟ ଆଡ଼ିସନାଲ୍ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ରାଉରକେଲା, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଦେଖନ୍ତୁ, 3 ନମ୍ବରରେ ଦେଖିପାରୁଥିବେ ଚୌଧୁରୀ ଅଶୋକ କୁମାର ମଧ୍ୟ, ସେ ମଧ୍ୟ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ପାଣିଗ୍ରାହୀ ସୁନୀଲ କୁମାର, ଏଇଠି ଆପଣମାନେ ଦେଖିପାରୁଥିବେ, ସିଭିଲ୍ ଜଜ୍ ସିନିୟର ଡିଭିଜନର କଣ୍ଟାବାଞ୍ଜିର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ପଟ୍ଟନାୟକ ନବୀନ ଚନ୍ଦ୍ର, ଯିଏକି ସିଭିଲ୍ ଜଜ୍ ସିନିୟର ଡିଭିଜନ କୋରାପୁଟର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ଯାହା ଯାହା ନାଁ କହୁଛି, ସମସ୍ତେ ଭଲ ଭାବରେ ଜାଣିପାରୁଥିବେ। ଆଗକୁ ମଧ୍ୟ ଆହୁରି କିଛି ଅନେକ ନାଁ ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ତାପରେ ଦେଖନ୍ତୁ, ସାହୁ ସଞ୍ଜୟ କୁମାର, ସେ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ, ସିଭିଲ୍ ସପ୍ଲାଇ ଅଫିସର ଢେଙ୍କାନାଳରେ ସେ କାର୍ଯ୍ୟରତ ଥିଲେ, ସେଇଠୁ ମଧ୍ୟ ସେ ରିଟାୟାରମେଣ୍ଟ ନେବେ। ତାପରେ ଯଦି ଆମେ ଦେଖିବା, ପଣ୍ଡା କୈଳାସ ଚନ୍ଦ୍ର, ସେ ମଧ୍ୟ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଜୟପୁରରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଡାକୁଆ କୁମୁଡ଼ା, ଯିଏକି କୁମୁଦ କୁମାର ଯିଏକି ଥିଲେ, ତ ତାଙ୍କର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଥିଲେ ଭବାନୀପାଟଣାରେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଯଦି ଦେଖିବା, ବିଶ୍ୱାଳ ସାଗର କୁମାର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯିଏକି କୋରାପୁଟ ଡିଭିଜନରେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଦେଖିବା ଯଦି ମହାରଥ ଏ କେ ଯେଉଁ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ତାଙ୍କ ନାଁ। ଏଇଠି ମୁଁ ଆପଣମାନଙ୍କୁ ଆହୁରି ଟିକେ ଜୁମ୍ କରିକି ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ପଏଣ୍ଟକୁ ଆସିଯାଆନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ମହାରଥ ଏ କେ, ସେ ମଧ୍ୟ ଏଣ୍ଟୋମୋଲୋଜିଷ୍ଟ ସୁଗାର କେନ୍ ବାଙ୍କିରେ ସେ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଯଦି ଆମେ ଦେଖିବା, ପଟ୍ଟନାୟକ ବିଷ୍ଣୁ ପ୍ରସାଦ, ସେ ମଧ୍ୟ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ନିମାପଡ଼ା ସେ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଯାହା ଯାହା ନାଁ କହୁଛି। ତାପରେ ଯଦି ଆମେ ଦେଖିବା, ସତ୍ୟ ଶତପଥୀ, ସି ଶତପଥୀ ଲେଖାଯାଇଛି ଯେଉଁ ଏଇଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଥିଲେ ଟିଟଲାଗଡ଼ରେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ନେଗି ବିଜୟ କୁମାର ଦେଖିପାରୁଥିବେ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଭବାନୀପାଟଣା, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ବାଗ ଦିଲ୍ଲୀପ କେ ଆର୍, ତ ତାଙ୍କର ମଧ୍ୟ ଯିଏକି ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ହର୍ଟିକଲଚର ଟିଟଲାଗଡ଼ରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ହେଲା, ସମସ୍ତଙ୍କୁ ଗୋଟି ଗୋଟି କରି କହିଦେଇଛି, ସମସ୍ତେ ଦୟା କରିକି ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ତାପରେ ଜେନା ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ ଜେନା ଯିଏ ଅଛନ୍ତି, ସମସ୍ତେ ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ବାଲେଶ୍ୱରରେ ସେ ଥିଲେ କାର୍ଯ୍ୟରତ, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଯଦି ଆମେ ଦେଖିବା, ଯିଏକି ମହିତୋଷ ଯିଏ ଥିଲେ ମହିତୋଷ ଦାସ, ତ ତାଙ୍କର ମଧ୍ୟ ରିଟାୟାରମେଣ୍ଟ ହେଉଛି, ଆସିଷ୍ଟାଣ୍ଟ ଡିରେକ୍ଟର ସଏଲ୍ କନଜରଭେସନ୍ ଭଦ୍ରକରେ ଥିଲେ, ଆଉ ତାଙ୍କର ମଧ୍ୟ ରିଟାୟାରମେଣ୍ଟ ହେଉଛି। ତାପରେ ଦେଖନ୍ତୁ, ଭଗବାନ ସାହୁ, ଯିଏକି ଭଗବାନ ସାହୁ, ସେ ମଧ୍ୟ ବ୍ଲକ ଡେଭଲପମେଣ୍ଟ ଅଫିସର ଭବାନୀପାଟଣାରେ ଥିଲେ, ମାନେ ବିଡ଼ିଓ। ତ ଏଇ ପୋଷ୍ଟ ଗୁଡ଼ା ବର୍ତ୍ତମାନ ପାଇଁ ଖାଲି ରହିବ ନିଶ୍ଚିତ ଭାବରେ। ତାପରେ ଦେଖିବା ଯଦି ଯିଏକି ପ୍ରସାଦ ଅଭୟ ସାମନ୍ତରାୟ, ଏଠି ଆପଣମାନେ ଦେଖିପାରୁଥିବେ, ପ୍ରସାଦ ଅଭୟ ସାମନ୍ତରାୟ କଲେକ୍ଟର, ଯିଏକି ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଚନ୍ଦ୍ର ସାହୁ, ଯିଏକି ଆପଣମାନେ ଦେଖିପାରୁଥିବେ, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ବିଜେପୁରରେ, ମାନେ ବରଗଡ଼ରେ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ସୁଲତନା ରାଜିଆ, ସେ ମଧ୍ୟ ଯଦି ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଅଫିସର ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। କେଉଁଠି ଥିଲେ? ଦେଓଗାଁରେ ଥିଲେ। ତାପରେ ଯଦି ଆମେ ଦେଖିବା ମନୋରଞ୍ଜନ ପଟ୍ଟନାୟକ, ଏଠି ଦେଖିପାରୁଥିବେ, ମନୋରଞ୍ଜନ ପଟ୍ଟନାୟକ ବ୍ଲକ ଡେଭଲପମେଣ୍ଟ ଅଫିସର ନବରଙ୍ଗପୁରରେ ଥିଲେ, ମାନେ ବିଡ଼ିଓ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ପଣ୍ଡା ଦୁର୍ଗା PR ଲେଖାଯାଇଛି, ଇଏ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ମାନେ ଏଇସବୁ ଏଇ ତାରିଖରେ 31/12/2025, ମାନେ ଡ଼ିସେମ୍ବର 31ରେ ସମସ୍ତଙ୍କୁ ରିଟାୟାରମେଣ୍ଟ ଦିଆଯିବ। ତାପରେ ଦେଖିବା ଯଦି ସି କେ ପଟ୍ଟନାୟକ, ଏଇଠି ଦେଖିପାରୁଥିବେ ପଟ୍ଟନାୟକ କେ ସି ଲେଖାଯାଇଛି। ତ Director of State Institute of Rural Development Bhubaneswar, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ସାମଲ ହିତାଂଶୁ ଶେଖର, ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିୟୋଜିତ ଥିଲେ, ତାଙ୍କୁ ଆନନ୍ଦପୁରରେ, ମାନେ କେଉଁଝର ଆନନ୍ଦପୁରରେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ସମସ୍ତଙ୍କୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତାପରେ କବିରାଜ ସୁଭାଷ CH ଲେଖାଯାଇଛି, ସେ ମଧ୍ୟ ବ୍ଲକ ଡେଭଲପମେଣ୍ଟ ଅଫିସର ମାଥାଲି, ଯିଏକି ମାଲକାନଗିରିରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ମିଶ୍ର ଚନ୍ଦ୍ରଶେଖର, ଯିଏକି ବ୍ଲକ ଡେଭଲପମେଣ୍ଟ ଅଫିସର ମଣେଶ୍ୱର ସମ୍ବଲପୁରରେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ସାହୁ ସୁଧାରଣା, ଏଠି ଦେଖିପାରୁଥିବେ, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଆପଣମାନଙ୍କୁ କହିଦେଉଛି, ଏଠି ଦେଖିପାରୁଥିବେ, ଇଏ ତ ହେଉଛି ସାହୁ ସୁଧାରଣା, ଆପଣମାନଙ୍କୁ କହିଦେଲି। ପଟ୍ଟନାୟକ ବ୍ରଜ ବିହାରୀ, ଯିଏକି ବ୍ଲକ ଡେଭଲପମେଣ୍ଟ ଅଫିସର ନରସିଂହପୁର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ସାହୁ ଦିଲେଶ୍ୱରରେ, ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ଲକ ଡେଭଲପମେଣ୍ଟ ଅଫିସର ଗୋଣ୍ଡିଆ, ଯିଏକି ଢେଙ୍କାନାଳରେ ଥିଲେ, ତ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ନିଆଯିବ। ତ ମୁଁ ଆଜିର ଆପଣମାନଙ୍କୁ କହିଦେଉଛି, ଗୋଟିଏ ପେପର କହୁଛି, କାରଣ ବେଶୀ ଟାଇମ୍ ହେଇଯିବ, ଆପଣମାନେ ବିରକ୍ତ ହେବେ। ତାପରେ ନେକ୍ସଟ ପେପର ଆଣିବି। ତାପରେ ଆହୁରି ତିନିଟା ପେପର ଅଛି, ତିନୋଟି ଯାକ ପେପର, ୟା ପରେ ଆହୁରି ତିନୋଟି ପେପର ଅଛି। ମୁଁ ଗୋଟିଏ ଗୋଟିଏ ପେପର ସବୁଦିନ ଜଣାଇବାକୁ ଚେଷ୍ଟା କରିବି। ତ ତାପରେ ଦେଖନ୍ତୁ, ପଣ୍ଡା ପ୍ରମୋଦ ପଣ୍ଡା, ଯିଏକି ପ୍ରମୋଦ ପଣ୍ଡା, ଏଇଠି ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ବ୍ରହ୍ମପୁରର, ସେ ବର୍ତ୍ତମାନ ପାଇଁ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ମଧୁସୂଦନ କର, ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ବୈତରଣୀ ଡିଭିଜନ ଶାଳପଡ଼ା କେଉଁଝର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଯଦି ଆମେ ଦେଖିବା ବିଜୟ ଲକ୍ଷ୍ମୀ ଦେ, ହେଡ଼ମାଷ୍ଟର BM Bangurai high school Bhadrak, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି, ମାନେ ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ଯେଉଁ ସବୁ ବିଭାଗର ଦିଆଯାଇଛି, ଯେଉଁ ଯେଉଁ ବିଭାଗର ଏଥିରେ ନାହିଁ, ତ ସେମାନଙ୍କୁ ରିଟାୟାରମେଣ୍ଟ ଦିଆଯିବନି। ଯେଉଁ ଯେଉଁ ବିଭାଗର ଆସିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି। ତାପରେ BN Parida ହେଲା, NB Parida, NB Parida ଯେଉଁ ଲେଖାଯାଇଛି, ସେ ମଧ୍ୟ ପ୍ରିନ୍ସିପାଲ ଯିଏକି ଥିଲେ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରି ହୀରାପୁର ବାଲେଶ୍ୱର, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ଯଦି ଆମେ ଦେଖିବା ରଞ୍ଜନ ପ୍ରୀତି ହତ୍ୟା ହେଲା, ସେ ମଧ୍ୟ ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୟାଗଡ଼, ସେ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି। ତାପରେ ବିଶ୍ୱାଳ ଅନନ୍ତ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ, ଯିଏକି Principal Govt Women's Higher Secondary School Titlagarh ହେଲା, ସମସ୍ତେ ଜାଣି ରଖନ୍ତୁ। ତାପରେ ଯଦି ଦେଖିବା କୁମାର ସନ୍ତୋଷ ତ୍ରିପାଠୀ ମଧ୍ୟ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯାଉଛି, ଯିଏକି ଥିଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମାନେ DO ଥିଲେ ନୟାଗଡ଼ରେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯାଉଛି। ତାପରେ ଆମେ ଦେଖିବା କୁମାର ସନ୍ତୋଷ ତ୍ରିପାଠୀ କହିଦେଇଛି। ତାପରେ ଦେଖନ୍ତୁ ପଞ୍ଚାନନ ଷଢ଼ଙ୍ଗୀ, ଯିଏକି ବ୍ଲକ ଏଜୁକେସନ୍ ଅଫିସର, ମାନେ BO ଥିଲେ ଗୁଣପୁରର, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ 31/12ରେ। ଆପଣମାନଙ୍କୁ ଆଉ ଗୋଟି ଗୋଟି କରି କହୁଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ବିଶ୍ୱାଳ ଅନନ୍ତ କହିଦେଲି। ତାପରେ ତ୍ରିପାଠୀ ସନ୍ତୋଷ କୁମାର, ପଞ୍ଚାନନ ବେହେରା ବି, ବେହେରା BC ଯେଉଁ ଲେଖାଯାଇଛି, ଯିଏକି ବ୍ଲକ ଏଜୁକେସନ୍ ଅଫିସର ଲାଞ୍ଜିଗଡ଼ରେ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯାଉଛି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ତାପରେ ଆମେ କହିବା ଆଚାର୍ଯ୍ୟ ଦିବେଶ କୁମାର, ଯିଏକି ତାଙ୍କୁ ମଧ୍ୟ principal Odisha High School of Mining Energy ମାନେ କରାଯାଇଥିଲା, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଯଦି ଆମେ ଦେଖିବା ପଲାକା ରମେଶ ଚନ୍ଦ୍ର, ତ ତାଙ୍କୁ ମଧ୍ୟ, ସେ ମଧ୍ୟ ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଥିଲେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ହେଲା, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ତାପରେ ଦେବୀ ଖାୟମତା, ଯିଏକି ଦେବୀ କ୍ଷମତା ହେଲା, ଦେବୀ କ୍ଷମତା, ଯିଏକି ପ୍ରିନ୍ସିପାଲ ସାମନ୍ତ ଚନ୍ଦ୍ର ଶେଖର କଲେଜ ପୁରୀ। ହେଲା, ସମସ୍ତେ ଜାଣି ରଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ, ମାନେ SS କଲେଜରେ ପ୍ରିନ୍ସିପାଲ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ନାୟକ ମଳୟ କୁମାର, ସେ ମଧ୍ୟ ହେଡ଼ମାଷ୍ଟରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜି ଉଦୟଗିରିରେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଟିକେ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଯିଏକି ନାୟକ ମଳୟ କୁମାର ତ କହିଦେଲି, ପଣ୍ଡା ପ୍ରଭାକର, ମାନେ ପ୍ରଭାକର ପଣ୍ଡା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବ୍ରହ୍ମପୁର, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଦିଲ୍ଲୀପ କୁମାର ଦାସ, ଏଠି ଦେଖିପାରୁଥିବେ ଦିଲ୍ଲୀପ କୁମାର ଦାସ, ଯିଏକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଆମେ ଯଦି କହିବା ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଏଜୁକେସନ୍ ଅଫିସର ଜି ଉଦୟଗିରି, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ଯେଉଁମାନେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ତାଙ୍କର ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ଡ଼ିସେମ୍ବର 12 ତାରିଖରେ ହେଲା, ସରି, ଡ଼ିସେମ୍ବର 31 ତାରିଖ, 12 ତାରିଖ, 31 ତାରିଖ ହେଲା। ତାପରେ ଆପଣମାନଙ୍କୁ କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ ନାୟକ ଶୋଭା, ଯିଏକି ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଇପାରି ଗୁଡ଼ା, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, RCH ଲେଖାଯାଇଛି, ମାନେ ରମେଶ ଚନ୍ଦ୍ର କି କ'ଣ ହେଇଥିବ, RCH ପ୍ରଧାନ, ତ ସେ ମଧ୍ୟ ହେଡ଼ମାଷ୍ଟର ଥିଲେ ଯିଏକି DB government ହାଇସ୍କୁଲର, ମାନେ ଭଞ୍ଜନଗର, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯାଉଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ନାଁ କହିଦେଉଛି, ନିଗମଣ୍ଡା ନିଗମନନ୍ଦା, ଯିଏକି ସ୍ୱାଇଁ, ତ ପ୍ରିନ୍ସିପାଲ ଥିଲେ Govt College Art and Craft Khallikote ଗଞ୍ଜାମର, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ବଳଦେବ ଖରସେଲ, ଏଇଠି ଦେଖିପାରୁଥିବେ ଡିରେକ୍ଟୋରେଟ୍ ହରେକୃଷ୍ଣ ମହାତାବ ଷ୍ଟେଟ୍ ଲାଇବ୍ରେରୀ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ନାରାୟଣ ସତ୍ୟ ଚୁଲିଆ, ସତ୍ୟନାରାୟଣ ଚୁଲିଆ ଲେଖାଯାଇଛି, ପ୍ରିନ୍ସିପାଲ ରାଜେନ୍ଦ୍ର କଲେଜ ବଲାଙ୍ଗୀର, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ବିପିନ ବିହାରୀ ସାହୁ, ସେ ମଧ୍ୟ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ କଟକ। ସବୁ ଡିପାର୍ଟମେଣ୍ଟରୁ କିଛି ନା କିଛି ଅଫିସର ଏଥିରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ଜଣାଉଛି। ତାପରେ ଦେଖନ୍ତୁ, ଜୟନ୍ତୀ ପାଣ୍ଡେ, ତ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ନୂଆପଡ଼ା, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛି, ତାପରେ ଯାଉଛନ୍ତି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଯେତିକି ବି ଅଛି ମୁଁ ଗୋଟି ଗୋଟି କରିକି ଜଣାଉଛି, ଆଉ କିଛିଟା ରହିଲା, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଶାନ୍ତ କୁମାର ପାଲ, ଯିଏକି ଡିଭିଜନାଲ ଫରେଷ୍ଟ ଅଫିସରରେ କାର୍ଯ୍ୟରତ ଥିଲେ ଭବାନୀପାଟଣାରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ପ୍ରଶାନ୍ତ କୁମାର ଶତପଥୀ, ସେ ମଧ୍ୟ ଡିଭିଜନାଲ ଫରେଷ୍ଟ ଅଫିସର ଥିଲେ କେନ୍ଦୁଲିଫ ଡିଭିଜନ, ତ ଦେଓଗଡ଼ରେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆମେ ଯଦି କହିବା ରାମଚନ୍ଦ୍ର ନେପାଖ, ଯିଏକି divisional forest officer Jaipur forest ଡିଭିଜନରେ, ମାନେ ଜୟପୁରରେ ଥିଲେ, ତ କାର୍ଯ୍ୟରତ ଯେହେତୁ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ସୁଶୀଲ କୁମାର ମହାନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ, divisional forest officer Jeypore forest division ଜୟପୁରରେ, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଆହୁରି ତିନି ଚାରୋଟି ଲିଷ୍ଟ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ପର ଭିଡ଼ିଓରେ ଦେଖେଇବି। ଏବେ ଯେତିକି ଆପଣମାନଙ୍କୁ ଦେଖାଉଛି, ଏତିକି ତ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, ବସନ୍ତରା, ଯିଏକି ନିଆସି Basantara, Assistant Chief Conservator of Forest, Kenduli Division, Bhubaneswar, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଗୋଟେ କହିଦେଉଛି, ବିଜୟ ଭୂଷଣ ମହାନ୍ତି, ତ District Audit Officer, Local Fund Audit, Koraput, Jeypore, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଯଦି ଆମେ କହିବା ନାୟକ, ଯିଏକି ପାର୍ଥ ସାରଥୀ ନାୟକ, ତ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ବାଲେଶ୍ୱରରେ ଥିଲେ, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯାଉଛି। ବିଶ୍ୱଜିତ ମହଲା, ତ Member Secretary, Board of Revenue, Cuttack, ତ କଟକ ଡିଷ୍ଟ୍ରିକ୍ଟରେ ସେ କାର୍ଯ୍ୟରତ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଆମେ କହିବା ସୁଦର୍ଶନ ପାଣିଗ୍ରାହୀ, ସବ୍ ଟ୍ରେଜେରୀ ଅଫିସର, ପୁରୁଷୋତ୍ତମପୁର, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ନୀଳକଣ୍ଠ ସାହୁ, ସବ୍ ଟ୍ରେଜେରୀ ଅଫିସର, ଖଇରାର, ଯିଏକି ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି ଡ଼ିସେମ୍ବର 31 ତାରିଖରେ। ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋବିନ୍ଦ କାହ୍ନର, ସେ ମଧ୍ୟ Under Secretary to Govt Finance Department, ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ତାପରେ ସତ୍ୟନାରାୟଣ ମିଶ୍ର, ଏଠି ଦେଖିପାରୁଥିବେ, Under Secretary to Govt Information and Public Relation ଡିପାର୍ଟମେଣ୍ଟରେ, ଯେଉଁଟାକି ଭୁବନେଶ୍ୱରରେ ସେ କାର୍ଯ୍ୟରତ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ସତ୍ୟବାନ ଷଢ଼ଙ୍ଗୀ, କଲେକ୍ଟର ଥିଲେ ବାରିପଦା, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ତପନ କୁମାର ପରିଡ଼ା, ଦେଖିପାରୁଥିବେ, District Education, sorry, District Information and Public Relation Officer, Kendrapara, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ହେଲା, ସମସ୍ତଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ଯିଏକି ସାବିମାଲ କୁମାର ଭୋଇ, ତ ସବ୍ ଟ୍ରେଜେରୀ ଅଫିସର ଭାତିଲ ଯେଉଁଟା ଅଛି, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ସରୋଜ କୁମାର ନାୟକ, ସେ ମଧ୍ୟ ସବ୍ ଟ୍ରେଜେରୀ ଅଫିସର ବାସୁଦେବପୁର। ତାପରେ କୁଜୁରୁ, ଏଇଠି କହିଦେଉଛି, ଫୁଲଗେନ୍ସ କୁଜୁର, ରେଭିନ୍ୟୁ ଡିଭିଜନ କମିଶନର ଥିଲେ ନର୍ଥ ଡିଭିଜନର ସମ୍ବଲପୁରର, ସେ ମଧ୍ୟ ରିଟାୟାରମେଣ୍ଟ ନେବେ ବୋଲି ଯାହା କୁହାଯାଇଛି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ମନୋଜ କୁମାର ରାଉତ, ଦେଖିପାରୁଥିବେ, ମନୋଜ କୁମାର ରାଉତ, Deputy Secretary to Government Home Department, Bhubaneswar, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଯଦି ଆମେ ଦେଖିବା ଅଲେଖ ଚନ୍ଦ୍ର ବେହେରା, Under Secretary to Govt Higher Education Department, Bhubaneswar ଯେହେତୁ କାର୍ଯ୍ୟରତ ଥିଲେ, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଆପଣମାନଙ୍କୁ କହିଦେଉଛି, ରଞ୍ଜିତ କୁମାର ମାଝୀ, ଯିଏକି ଟ୍ରେଜେରୀ ଅଫିସର ଭାବରେ କାର୍ଯ୍ୟରତ ଥିଲେ କେଉଁଝରରେ। ତାପରେ ଲୁଗୁନ, ଯିଏକି ଫ୍ରାନ୍ସିସ୍ ଜାଭିୟର ଲୁଗୁନ, ତ ତାଙ୍କୁ ସେ ମଧ୍ୟ Under Secretary to Govt General Administration Department, ଭୁବନେଶ୍ୱରରେ ସେ ମଧ୍ୟ କାର୍ଯ୍ୟରତ ଥିଲେ, ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ସତ୍ୟମ ସୁନ୍ଦର ସେଠୀ, ଯିଏକି Under Secretary to Govt Information and Public Relation Department, Bhubaneswar, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଅର୍ଜୁନ ଲୁଲୁର, ଏଠି ଦେଖିପାରୁଥିବେ, Assistant Registrar of Cooperative Societies, କୋରାପୁଟରେ କାର୍ଯ୍ୟରତ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ହେଲା, ଯାହା ଯାହା ନାଁ କହୁଛି ସମସ୍ତେ ଜାଣି ରଖନ୍ତୁ। ତାପରେ ସାମୁଏଲ ବୁଢ଼ା, ଯିଏକି ରେଞ୍ଜ ଫାୟାର ଅଫିସର ସମ୍ବଲପୁର ଡିଭିଜନରେ କାର୍ଯ୍ୟରତ ଥିଲେ। ତାପରେ ପ୍ରଫୁଲ୍ଲ କୁମାର କର, ଯିଏକି ସବ୍ କଲେକ୍ଟର କୁଚିଣ୍ଡା। ତାପରେ ବାରିକ, ଯିଏକି ଭାଗୀରଥୀ ବାରିକ, ସେ ମଧ୍ୟ Assistant Director of Treasury and Inspection, Bhubaneswar, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଦେବାଶିଷ ରାଉତରାୟ, ଚିଫ୍ ରେସିଡେଣ୍ଟ କମିଶନର, ଓଡ଼ିଶା ନିବାସ, ଯେଉଁଟାକି ଚାଣକ୍ୟ ପୁରୀ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆଶ୍ର ଶବର, କଲେକ୍ଟର ପାରଳାଖେମୁଣ୍ଡି। ତାପରେ ଆରା ବେଗମ ଇସ୍ମତ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, Under Secretary to Govt SC and ST Development Department, Bhubaneswar. ତାପରେ ସୁଧାପ୍ରିୟା ଦାସ, ଯିଏକି Under Secretary to Govt Planning and Coordination Department, Bhubaneswar କାର୍ଯ୍ୟରତ ଥିଲେ। ତାପରେ ଦେଖିପାରୁଥିବେ, ଲାଷ୍ଟ ଦୁଇଟା ଦେଖି ରଖନ୍ତୁ, ନିୟମୀ ଚରଣ ସୁତାର, ଯିଏକି Under Secretary to Govt Cooperative Department, Bhubaneswar, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଲାଷ୍ଟଟା ସମସ୍ତେ ଦେଖି ରଖନ୍ତୁ। ଏଇଠି ଦେଖିପାରୁଥିବେ, କାହ୍ନୁ ଚରଣ ପ୍ରଧାନ, ଯିଏକି ବ୍ଲକ ଡେଭଲପମେଣ୍ଟ ଅଫିସର ଧରାକୋଟରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ସମସ୍ତଙ୍କ ପାଇଁ ଏ ପେପରଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଥିଲା। ତ ଏ ପେପରଟି ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, ନହେଲେ ନାହିଁ ଆପଣମାନେ ମଧ୍ୟ ଗୋଟି ଗୋଟି କରିକି ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ, ରିପିଟ୍ କରିକି ମଧ୍ୟ ଦେଖିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।